ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଦାମ ସାହୁ, ମୋ ଘର ହନ୍ତୁକ, ଥାନା ଚନ୍ଦନପୁର,
ଜିଲ୍ଲା ପୁରୀ।
ଜିଲ୍ଲା ପୁରୀ।
କ'ଣ ହେଇଛି ଆପଣଙ୍କ ହନ୍ତୁକ ସେବା ସମବାୟ ସମିତିରେ?
ଆଜ୍ଞା, ଆମେ 3 ଦିନ ପର୍ଯ୍ୟନ୍ତ ଧାରଣାରେ ବସିଲୁ, ଆମ ପାଖକୁ କେହି ଆସିନଥିଲେ। ଆଜି ସନ୍ଧ୍ୟାବେଳେ ୟାର ବାବୁ ଆଉ ଆମର ସେକ୍ରେଟାରୀ, ପୂର୍ଣ୍ଣ ସେକ୍ରେଟାରୀ ବାବୁ ଇଏ ଆସି ଆଉ ସଭାପତି ବାବୁ ଇଏ ଆସିକିରି ଆମକୁ ଏଠେଇ ପାଲଉଛନ୍ତି, କ'ଣ କରିବା, ଯାହା ଭୁଲ ହେଇଯାଇଛି ଆଉ ଆମେ ତମର ବୁଝିଦେବୁ। ପାଲେଇବାରେ ସିଏ ସାଡ଼େ କ'ଣ କରିଛି ଯେ ଆମେ ତାଙ୍କ ପାଲରେ ନ ପଡ଼ି ଅନଶନରେ ବସିଛୁ।
ଗାଁରେ ତମକୁ କ'ଣ କ'ଣ ସବୁ ଆଗରୁ କୁହନ୍ତି?
ଗାଁରେ କୁହନ୍ତି ଆଜ୍ଞା, କ'ଣ ଆମର ଗୋଟେ ବାଳ ଉଖାରିବ ଯାଇକିରି ସେଠି ବସିକିରି, ଆଉ କ'ଣ କରିବ, ତମ ହାତରେ କ'ଣ ହବ, ଏଇଭଳି ଆମକୁ ଗାଁରେ ଅଭଦ୍ରାମିରେ ଭାଷା କୁହନ୍ତି। ତେଣୁ ଏ ଅଭଦ୍ରାମି ଭାଷା ଶୁଣି ପୁଣି ଆମେ ଆଜ୍ଞା ଅନଶନରେ ବସିଲୁ। ବସିକିରି 3 ଦିନ ବାଦ ହେଇଗଲେ ଆମ କଥା କେହି ନ ବୁଝି ଆଜି ଆସିଥିଲେ ମିଛରେ ଆମକୁ ପାଲେଇକିରି ଉଠେଇବା ପାଇଁ। ତେଣୁ ଆଜ୍ଞା, ଆମେ ତ ଜାଣୁଛୁ ଶୁଣୁଛୁ ତାଙ୍କ ପାଲରେ କେମିତି ପଡ଼ିବୁ। ଏମିତି ତ ମିଛ ପ୍ରତିଶ୍ରୁତି ଦେଇ ଦେଇ କେତେ ଅନଶନ କଟିଗଲେ, ପୁଣି ଗୋଟେ ଅନଶନ, ମରିବା ଅନଶନରେ ଆଜ୍ଞା ଆମେ ବସିଛୁ। ସେ ପାଲେଇଲେ ଆମେ ତାଙ୍କ ପାଲରେ ଗଲୁ ନାହୁଁ। ଆଉ କୌଣସି ବାବୁ ତ ଆମ ପାଖକୁ ଆସିବାକୁ ନାହାନ୍ତି। ଆମେ ତ ଭୋକ ଉପାସରେ ସାର୍ ବସିଛୁ, ସେମିତି ବସିଛୁ। କ'ଣ ଆମର ଜୀବନ ଗଲା ଯାଏଁ ଆମେ ଆଜ୍ଞା ବସିବୁ। ଆଉ ଏତିକି କହିକିରି ମୁଁ ଆଜ୍ଞା